ନମସ୍କାର, ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆମର ଏଇ ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କ ପାଇଁ 10 ଗୋଟି କୌତୁହଳ ପ୍ରଶ୍ନ ନେଇ ଆସିଛି, ଯୋଉ ପ୍ରଶ୍ନ ଗୁଡିକ ଶୁଣିଲେ ଆପଣମାନେ ହସି ହସି ପେଟ ପୁରିଯିବ ଆଉ ଆପଣମାନଙ୍କ ହସିବା ଦେଖି ଆପଣମାନଙ୍କ ଫ୍ରେଣ୍ଡ ମାନେ ମଧ୍ୟ ହସିବାକୁ ଲାଗିବେ। ତେବେ ଡେରି କଣ ପାଇଁ, ଆସନ୍ତୁ ଜାଣିବା ଆଜିର ପ୍ରଶ୍ନ ଗୁଡିକ କଣ ଅଛି। ଇଂରାଜୀରେ କୋଉ ଅକ୍ଷରରେ ବହୁତ ପାଣି ଅଛି? ପ୍ରଶ୍ନଟି ପୁଣି ଥରେ ଶୁଣନ୍ତୁ, ଇଂରାଜୀରେ କୋଉ ଅକ୍ଷରରେ ବହୁତ ପାଣି ଅଛି? ତେବେ ଏହାର ଉତ୍ତର ହେଉଛି ସି। ସି ମାନେ ସମୁଦ୍ର। ତେବେ ଆସନ୍ତୁ ଦ୍ୱିତୀୟ ପ୍ରଶ୍ନଟି କଣ ରହିଛି ଜାଣିବା। ଲୋକମାନେ କାହିଁକି ସୁନାର ପାଉଁଜି ବନାନ୍ତି ନାହିଁ? ଲୋକମାନେ କାହିଁକି ସୁନାର ପାଉଁଜି ବନାନ୍ତି ନାହିଁ? ତେବେ ଏହାର ଉତ୍ତର ମତେ ଲାଗୁଛି ସମସ୍ତ ମା ଭଉଣୀ ମାନେ ଜାଣିଥିବେ। ଯଦି ଜାଣିଛନ୍ତି, ତାହେଲେ କମେଣ୍ଟରେ ମତେ ନିଶ୍ଚୟ ଜଣାନ୍ତୁ। ତେବେ ଆସନ୍ତୁ, ଏହାର ଉତ୍ତର ହେଉଛି କାହିଁକି ନା ଏଥିରେ ଅଧିକ ଖର୍ଚ୍ଚ ହେଇଥାଏ। ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନଟି କଣ ରହିଛି ଜାଣିବା। ଗୋଲାପକୁ ଚନ୍ଦ୍ରପୃଷ୍ଠକୁ ପଠେଇବା ପାଇଁ ଆମେ ତାକୁ କଣ କହିବା? ପ୍ରଶ୍ନଟି ପୁଣି ଥରେ ଆପଣମାନେ ଶୁଣନ୍ତୁ, ଗୋଲାପକୁ ଚନ୍ଦ୍ରପୃଷ୍ଠକୁ ପଠେଇବା ପାଇଁ ଆମେ ତାକୁ କଣ କହିବା? ଏହାର ଉତ୍ତର ହେଉଛି ଗୋଲାପ ଜାମୁନ। ଗୋଲାପ ଜାମୁନ ମାନେ ଗୁଲାବ ଜାମୁନ, ଯୋଉଟା କି ଆମେ ସୁଇଟ ଖାଇଥାଉ, ଗୁଲାବ ଜାମୁନ। ଲାଗିଲା ନା ମଜାଳିଆ ପ୍ରଶ୍ନ ଗୁଡିକ? ଆପଣମାନଙ୍କୁ ହସ ଆସୁଛି କି ନାଇଁ, ଆପଣମାନେ କମେଣ୍ଟରେ ଜଣାନ୍ତୁ। ତେବେ ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନ କଣ ରହିଛି ଜାଣିବା। 12.99 କୁ ହିନ୍ଦୀରେ ଗାଇଲେ କଣ ହେବ? ପୁଣି ଥରେ ପ୍ରଶ୍ନଟି ଶୁଣନ୍ତୁ, 12.99 କୁ ହିନ୍ଦୀରେ ଗାଇଲେ କଣ ହେବ? ତେବେ ଏହାର ଉତ୍ତରଟି ହେଉଛି ତେରା ହୋନେ ଲଗା ହୁଁ। କେତେ ହସିଛନ୍ତି ଆପଣମାନେ ଏହାର ଉତ୍ତର ଜାଣି, କମେଣ୍ଟରେ ଜଣାନ୍ତୁ ମତେ। ତେବେ ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଜାଣିବା। ଯାହା ରିଏଲ ନୁହଁ ତାକୁ ଆମେ କଣ କହିବା? ଯାହା ରିଏଲ ନୁହଁ ତାକୁ ଆମେ କଣ କହିବା? ଏହାର ଉତ୍ତର ହେଉଛି ନା ରିଏଲ। ନା ରିଏଲ ମାନେ ନଡିଆ। ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନଟି କଣ ରହିଛି ଜାଣିବା। ଜଣେ କୁଆଁରୀ ଝିଅ ତଳେ ଛିଡା ହୋଇଛନ୍ତି, ତେବେ ତାକୁ ଆମେ ଇଂଲିଶରେ କଣ କହିବା? ଜଣେ କୁଆଁରୀ ଝିଅ ତଳେ ଛିଡା ହୋଇଛନ୍ତି, ତାକୁ ଆମେ ଇଂଲିଶରେ କଣ କହିବା? ଆସନ୍ତୁ ଏହାର ଉତ୍ତର ଜାଣିବା। କୁଆଁରୀ ଝିଅ ମାନେ ମିସ୍, ତଳେ ମାନେ ଅଣ୍ଡର, ଛିଡା ହୋଇଛନ୍ତି ମାନେ ଷ୍ଟାଣ୍ଡିଂ। ତ ମିସ୍ ଅଣ୍ଡରଷ୍ଟାଣ୍ଡିଂ। ଏହାର ଇଂଲିଶ ଜାଣିପାରିଲେ ଆପଣମାନେ? ଯଦି ଆପଣମାନେ ପ୍ରକୃତରେ ସିରିୟସ ହୋଇ ଇଂଲିଶ ଶିଖୁଛନ୍ତି, ତାହେଲେ ଏ ପ୍ରଶ୍ନଟିର ଉତ୍ତରଟି ଭୁଲ ରହିଛି। ଏହା କେବଳ ମଜା ପାଇଁ ଉପଯୁକ୍ତ ଅଟେ। ତେବେ ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନଟି କଣ ରହିଛି ଜାଣିବା। କେଉଁ ଡର ଆପଣମାନଙ୍କୁ ସୁନ୍ଦର ଦେଖାଯିବାରେ ସାହାଯ୍ୟ କରିଥାଏ? ଏ ପ୍ରଶ୍ନଟିର ଉତ୍ତର ଆପଣମାନଙ୍କୁ ସମସ୍ତଙ୍କୁ ଜଣାଅଛି, ମତେ ବି ଜଣାଅଛି ଏ ପ୍ରଶ୍ନଟିର ଉତ୍ତର। ଆପଣମାନେ କ୍ୱେଶ୍ଚନ କରନ୍ତୁ କମେଣ୍ଟରେ, ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଉତ୍ତର ଦେଇଦେବି। ତେବେ ଆସନ୍ତୁ ଡେରି କରିବାନି, ଏହାର ଉତ୍ତର ଜାଣିବା। ଏହାର ଉତ୍ତର ହେଉଛି ପାଉଡର, ଯୋଉଟା କି ଆମେମାନେ ମୁହଁରେ ଲଗେଇଥାଉ ଏବଂ ବ୍ୟୁଟିଫୁଲ ଲାଗିଥାଉ। ତେବେ ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନଟି କଣ ଅଛି ଜାଣିବା। 6 କାହିଁକି 7 କୁ ଡରେ? 6 କାହିଁକି 7 କୁ ଡରେ? ତେବେ ଏହାର ଉତ୍ତର ହେଉଛି ଜଣେ ବ୍ୟକ୍ତି କହିଲା 7 8 9, 6 କୁ ଶୁଣାଗଲା 7 8 9, ମାନେ 7 9 କୁ ଖାଇଗଲା। ସେଥିପାଇଁ 6 7 କୁ ଭୟ କରେ ବା ଡରେ। ଆସନ୍ତୁ ପରବର୍ତ୍ତୀ କ୍ୱେଶ୍ଚନଟି କଣ ଅଛି ଜାଣିବା। କିଛି ଲୋକ ଗୋଟେ କୁକୁରକୁ ଓଲଟା ଝୁଲାଇ ପୂଜା କରୁଥିଲେ, କାହିଁକି? ଆପଣମାନେ କହିପାରିବେ କି? ତେବେ ଆସନ୍ତୁ ଏହାର ଉତ୍ତର ଜାଣିବା। ଏହାର ଉତ୍ତର ହେଉଛି ଡଗକୁ ଓଲଟା କଲେ ଗଡ ହୋଇଥାଏ। ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନ କଣ ରହିଛି ଜାଣିବା। ତାହା କଣ ଯାହା ଗରିବ ମାନେ ବାହାରେ ଫୋପାଡ଼ି ଦିଅନ୍ତି ଆଉ ଧନୀ ମାନେ ପକେଟରେ ରଖିଦିଅନ୍ତି? ତାହା କଣ ଯାହା ଗରିବ ମାନେ ବାହାରେ ଫିଙ୍ଗି ଦିଅନ୍ତି ଏବଂ ଧନୀ ମାନେ ନିଜ ପକେଟରେ ରଖିଦିଅନ୍ତି? ଏହାର ଉତ୍ତର ଜାଣିଛନ୍ତି କି? ଜାଣିନାହାନ୍ତି? ତେବେ ଡରନ୍ତୁନି, ମୁଁ ଅଛି, ଆପଣଙ୍କୁ ଏହାର ଉତ୍ତର ଜଣେଇଦେବି।
ଆସନ୍ତୁ, ଏହାର ଉତ୍ତର କଣ ରହିଛି ଜାଣିବା। କିଛି ଗେସ୍ କରିପାରିଲେ ଆପଣମାନେ? ଏହାର ଉତ୍ତର ହେଉଛି ସିଗାଣି। କାରଣ ଗରିବମାନେ ସିଗାଣିକୁ ବାହାରେ ଫୋପାଡ଼ି ଦିଅନ୍ତି ଏବଂ ଧନୀ ଲୋକମାନେ ସିଗାଣିକୁ ରୁମାଲରେ ପୋଛେଇ ରୁମାଲକୁ ପକେଟରେ ରଖିଥାନ୍ତି। ଆଜି ପାଇଁ ଏତିକି ଥିଲା ମଜାଳିଆ ପ୍ରଶ୍ନ ଆପଣମାନଙ୍କ ପାଇଁ। କେମିତି ଲାଗିଲା ପ୍ରଶ୍ନ ଗୁଡ଼ିକ ଏବଂ ତାର ଉତ୍ତର, ଆପଣମାନେ କମେଣ୍ଟ ଦ୍ୱାରା ଜଣାନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ବା ନୂଆ ଭିଡିଓ ଦେଖୁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣମାନଙ୍କୁ ନୂଆ ନୂଆ ଭିଡିଓର ନୋଟିଫିକେସନ ମିଳିବ। ରହିଲି, ନମସ୍କାର।